ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଏ ଅଧମ ହେଉଛି ବାବାଜୀ ଅବଧୂତ ଦାସ, ବଳରାମ ଗିରି ନାମରେ ପରିଚିତ। ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ମୋ ନାମ ବିକେ ଛୁଆ ବାବା ନାମରେ। ଆପଣ ଗୋଟେ ଜିନିଷ ଦେଖାଉଛି ବର୍ତ୍ତମାନ ଜନଜଗତକୁ ମିଡିଆ ମାଧ୍ୟମରେ ଘରେ ଘରେ ଏବଂ ପ୍ରତି ପକେଟରେ ଯାଇ ପହଞ୍ଚିବା ପାଇଁ ଜଣାଇବା ପାଇଁ ଚାହେଁ ଯେ ଆଜିକାଲି ଦୁନିଆରେ ପୂର୍ବରୁ ଆପଣମାନେ ଦେଖୁଥିଲେ ସ୍କୁଲ କଲେଜରେ ଟଙ୍କେ ଆଠଣା 10 ପଇସା ଲେଖା ଆଦାୟ କରିକି ମ୍ୟାଜିକ କିଛି ଦେଖାଯାଉଥିଲା। ସେ ଜିନିଷ ଆପଣଙ୍କୁ ସତ୍ୟରେ ପରିଣତ କଣ ବର୍ତ୍ତମାନ ଦେଖେଇ ଦଉଛି। ଇଏ ହେଉଛି, ସେ ହେଉଛି ଆସାମ କାମାକ୍ଷା ଦେବୀଙ୍କର ଏକ ଯାଦୁବିଦ୍ୟାର ପୁସ୍ତକ। ଏ ଦେଖନ୍ତୁ ପୁସ୍ତକ। ଆଜ୍ଞା, ପୁସ୍ତକ ନା ନାହିଁ? ଲେଖା ହେଇଛି ପୁସ୍ତକ ନା ନାହିଁ? ପ୍ରତି ପେଜ ପର ପେଜ ମୁଁ କାଢୁଛି, ପୁସ୍ତକ ନା ନାହିଁ? ଲେଖା ହେଇଥିବା ପୁସ୍ତକ ନା ନାହିଁ? ହେଉଛି ପୁସ୍ତକ। ଏ ପୁସ୍ତକ ଦେହରେ କହିଲେ ଏ ପୁସ୍ତକ ନିଆଁ ଜଳିବ, ଏ ପୁସ୍ତକଟି ନିଆଁ ଜଳିବ ସମ୍ପୂର୍ଣ୍ଣ, କିଛି ହବ ନାହିଁ, ପ୍ରଥମ କଥା। ଦ୍ୱିତୀୟଟି, ଏ ହେଉଛି ଯାଦୁ କାଠି। ଏ ପ୍ରତିଟି କାଠି ଅଲଗା। ଏକ, ଦୁଇ, ତିନି, ତିନୋଟି କାଠି। ପ୍ରଥମେ ଗୋଟିଏ ଖେଳ ଦେଖାଉଛି ଆପଣଙ୍କୁ। ଗୋଟିଏ ଧରିଲି, ଦ୍ୱିତୀୟଟି ଧରିଲି ଆଜ୍ଞା। ଦିଟା ନା ଗୋଟିଏ ଧରିଛି? ଇଏ ଅଲଗା, ଇଏ ଅଲଗା ନା ନାଇଁ ଏକାଠି ଅଛି? କନେକ୍ସନ କିଛି ଅଛି କି?
ନା।
ତୃତୀୟଟି ଉଠେଇଲି। ଏ ତିନିଟାକ ଏକାଠି ଅଛି ନା ଅଲଗା ଅଛି? ବର୍ତ୍ତମାନ ଏ ସୂତାଟି ଟାଣିଲେ ଏ ସୂତାଟି ଉପରକୁ ଯିବ। ଆଦେହରେ ସୂତା ଅଛି। ଏଥିରେ ଏକତ୍ରିତ ଅଛି ସେ ସୂତା।
ନା।
ଏ ସୂତାକୁ ଆଣିବି। ଅଛି ତଳେ।
ହଁ।
ଅଲଗା ଅଲଗା ଅଛି। ଏଇ ଜିନିଷଟି କଣ?
ରେଶମ ସୂତା।
ଗୋଟେ ରସି।
ରସି, ରେଶମ ରସି।
ଏ ଫୁଲ ଦେଖୁଛନ୍ତି ଛୋଟ ପିଲାଙ୍କୁ ଦେଖିବା ପାଇଁ। ଏ ଫୁଲ କୋଉ କଲର ଅଛି? କଲର କଣ ଅଛି ବାପା? କଣ ଦେଖୁଛ କଲର? ମାନେ ଗ୍ରୀନ କଲର ବା ନୀଳ କଲର ବା ଯାହା ଶୁଆ କଲର ବା ଏଇତ। ହଳଦିଆ ଅଛି ଆ ଦେହରେ?
ହଁ।
ଅଛି?
ନାଇଁ।
ନାଲି ଅଛି?
ନା।
କଳା ଅଛି?
ନା।
ଗ୍ରାମ ଦେବତୀଙ୍କ ନାଁ କଣ? ରାମଚଣ୍ଡୀ। ରକ୍ତ ଜବାବ ଅଛି?
ନା।
ଏ ବକ୍ସ, ବକ୍ସରେ କଣ ଅଛି କିଛି?
କାଇଁ କିଛି ନାହିଁ, ଦେଖାଯାଉନି।
ଦେଖାଯାଉଛି କିଛି ଅଛି? କିଛି ଅଛି? ଖାଲିଟା ନା?
ହଁ।
କିଛି ଅଛି?
ନା, ଅଛି ତା କାନ୍ଥରେ ଗୋଟେ କଣ ବାହାରିଛି।
କିଛି ଅଛି?
ହଁ।
ଖାଲି ନା?
ହଁ।
ସେଇ ବକ୍ସ ନା ଅଲଗା ବକ୍ସ?
ସେଇ ବକ୍ସ।
ହଁ।
ସେଇ ବକ୍ସ।
ସେଇ ବକ୍ସ, ସେଇ ବକ୍ସ।
ହଁ, ତା ଗାଣ୍ଡିଆରେ ତ ଖଣ୍ଡିଆ ଥିଲା, ସେ ଗାଣ୍ଡିଆରେ ଖଣ୍ଡିଆ।
ଆଉ ଖଣ୍ଡିଆ ଅଛି? ଖଣ୍ଡିଆ କୌଣସି ଅଛି? ପୋଡ଼ା ଦାଗଟା ଚିହ୍ନ ଅଛି ଗୋଟେ, ଦେଖିଥାନ୍ତୁ ଚିହ୍ନ। ଏଇଟା ସେଇ ବକ୍ସ ତ? ପୋଡ଼ା ଦାଗ ଗୋଟେ ଅଛି। ସେଇ ବକ୍ସ ତ? ସେଇ ବକ୍ସ ତ? ସେଇ ବକ୍ସ ତ?
ଆଜ୍ଞା।
ସେଇ ବକ୍ସ ତ?
ହଁ।
ପୋଡ଼ା ଦାଗ ଥିଲା, ଚିହ୍ନ ଅଛି ତ?
ହଁ।
ଏଇଟା ତ?
ହଁ।
ସେଇ ବକ୍ସ ନା ଅଲଗା ବକ୍ସ?
ଆଜ୍ଞା, ସେଇ ବକ୍ସ।
କୌଣସି ଗୋଟେ କିଛି ଚିହ୍ନ ଅଛି?
ନା।
ଅଲଗା କିଛି ଅଛି?
ନା।
ଏଇଟା ସାମ୍ପଲ ଥବା।
ହଁ।
ଆ ଭିତରେ ଆଉ କୌଣସି ଅଲଗା ସେମିତି ଡବା ଅଛି କି?
ନା।
ଏଇ ଜାଗାରେ କୌଣସି ଡବା ଅଛି କି?
ନା।
ସେଇ ବକ୍ସ ନା ଅଲଗା ବକ୍ସ?
ସେଇ ବକ୍ସ।
ହଁ, କଣା ପୋଡ଼ା ଦାଗ ଥିଲା, ଚିହ୍ନ ଅଛି ନା ନାଇଁ?
ହଁ, ଅଛି।
ସେଇ ତ?
ହଁ।
ନା ଅଲଗା ଅଛି?
ନାଇଁ, ସେଇ ବକ୍ସ।
ଆଉ ଭିତରେ କିଛି ଅଲଗା କିଛି ଅଛି?
ନା।
ସେଇ ବକ୍ସ? ସେଇ ବକ୍ସ?
ନାଇଁ, ଇଏ ନଥିଲା।
କଣ ନଥିଲା? ଅଛି। ସେଇ ବକ୍ସ ନା ଅଲଗା ବକ୍ସ?
ନାଇଁ, ସେଇ।
ପୋଡ଼ା ଦାଗ, କଟା ଦାଗ।
ହଁ।
ଆଉ ଭିତରେ ଅଛି ଅଲଗା?
ନା।
ସେଇ ତ?
ହଁ।
ସେଇଟା ତ?
ହଁ।
କଣ?
ନାଇଁ, ସିଏ ଥିଲା, ସେ ରଙ୍ଗ ଥିଲା, ୟା ନାହିଁ, ଖାଲି।
ଛାଡ଼, ପଳେଇଲା କୁଆଡ଼େ। ବମ୍ବେ ସିଗାରେଟ।
ଆଜ୍ଞା।
ସତ ସିଗାରେଟ?
ନା।
ଏପଟେ ବାଟ ଅଛି?
ନା।
ଏଟା ପଶୁଛି ନା ନାଇଁ ଏପଟେ?
ହଁ।
ହଁ।
ହଁ, ନା, ପଶୁଛି।
ସିଗାରେଟ ନା ନାଇଁ?
ହୁଁ।
ସେ ହୋଲ ଅଛି ନା ନାଇଁ?
ହୁଁ।
ସିଗାରେଟ ନା ନାଇଁ?
ହୁଁ।
ସେ ହୋଲ ଅଛି ନା ନାଇଁ? ସେ ହୋଲ ଅଛି ନା ନାଇଁ?
ହୁଁ।
ଗୋଟେ 10 ଟଙ୍କିଆ କି ଟଙ୍କିକିଆ ଯେକୌଣସି ନୋଟ ଗୋଟେ ଦିଅନ୍ତୁ, ନହେଲେ କାଗଜ ଗୋଟେ ଦିଅନ୍ତୁ, ପେପର ଗୋଟେ ଦିଅନ୍ତୁ, ଅନାବନା ଚିରା କାଗଜ ଗୋଟେ ଦିଅନ୍ତୁ। 10 ଟଙ୍କିଆ ନୋଟ ତ? ଏଇଟା କଣ ଆଜ୍ଞା?
କଲମ।
ଅବିଶ୍ୱାସ ଯାଉଛି।
ହଁ, କଲମ।
ଆପଣଙ୍କ ନୋଟଟା କଣା କରିଦିଆଯାଇଛି। ଏଟା ସେଇ ପେନ୍ ନା ଅଲଗା ପେନ୍?
ନା, ସେଇ ପେନ୍।
ଅଛି କି ଅଲଗା ପେନ୍ କିଛି?
ନା।
ଆପଣ ମତେ ବିରକ୍ତ ହେବେନି ତ?
ନା।
କଣ ନା ଆପଣ ନୋଟଟା କଣା କରିଦେଲେ ବିରକ୍ତ ହେବେନି?
ହଁ ବା।
ଆପଣ ଭଲ ନୋଟ ଦରକାର ନା କଣା ନୋଟ ଦରକାର?
ଭଲ।
ଯେମିତିଆ ଦେଇଥିଲେ ସେମିତିଆ ନେବେ ନା କଣା ନୋଟଟାକୁ ଦେବି?
ନାଇଁ, ଭଲ ନୋଟ।
ପ୍ରଥମେ ପେନ୍ ନେବେ ନା ପ୍ରଥମେ ନୋଟ ନେବେ?
ଆଗେ ନୋଟ ନେବ।
ଓହୋ, ମୋ ପେନ୍ଟା ଆଉ ପେନ୍ ନୁହେଁ।
ହଁ, ପେନ୍ ନେବି, ପଛରେ ନେବି।
ପ୍ରଥମେ ପେନ୍ ଆସିଲା।
ହଁ।
ଆପଣଙ୍କ ନୋଟ କଣା ହେଇଛି କି?
ନା ନା।
କଣା ହେଇଛି?
ନା।
ଏ ନୋଟଟା ଥାଉ ବର୍ତ୍ତମାନ ମୋ ପାଖରେ। ଶେଷ ଜିନିଷ ଗୋଟେ ଦେଖାଉଛି। ଏଇଟା ହଉଛି ଆପଣଙ୍କ ଯାଦୁମଣି।
ହଁ।
ଏଇଟା କୋଉ ମଣି?
ଯାଦୁମଣି।
କିନ୍ତୁ ଆ ଦେହରେ କିଛି ଅଛି କି?
ନା।
ଏମିତି ଦେଖାଯାଉନି ଯଦି କିଛି ଅଛି? କିଛି ଅଛି?
ନା।
କିଛି ଅଛି?
ନା।
ସେଠି କଣା ଫଣା ଅଛି କି?
ନା।
ଏପଟେ ଗୋଟେ କଣା ଫଣା ଅଛି କି?
ନା।
ଆପଣ 10 ଟଙ୍କିଆଟା ଆଧରେ ସିଏ ପଳେଇଲା, ସିଏ ଆଉ ନାହିଁ।
ବହୁତ ଆସିବ।
ନା, ସିଏ ଆଉ 10 ଟଙ୍କିଆ ଆଉ ନାହିଁ। ସତ କଥା, 10 ଟଙ୍କା ନାହିଁ, ସିଏ ପଳେଇଲା। ସତରେ ଅଛି କହୁଛ? ଅଛି? କଣ କହୁଛ?
ନାଇଁ, କୁଆଡ଼େ ଗଲା?
କଣ କୁହାଗଲା? ତମେ ତ ଦେଇଥିଲେ ସିନା ଥବ, ତମେ ଦେଇନ, ଆଉ କୁଆଡ଼େ ଆସିବ କୋଉଠି? ମତେ ଦେଇଛ, 10 ଟଙ୍କା ଦେଇଛ?
ନା, ହଁ, ଦେଇଥିଲୁ।
ହଁ, ଦେଇଛ। ପ୍ରମାଣ କାହିଁ ଦେଖୁନ? କଣ ମୁଁ କଣ କୁଆଡ଼େ ନେଇଗଲି? ହେଇଥିବା।
ପକେଇଲେ।
ହେଇଥିବା ଅଛି ଏପଟେ?
ନା।
ଅଛି ଏପଟେ?
ନା।
ତମକୁ କଣ ନେଇଗଲି ନା କଣ?
କେଜାଣି କୁଆଡ଼େ।
କଣ କେଜାଣି କଣ ଅଛି?
ସେ ଯାଇଛି, ପୁଣି ଆସିବ।
କଣ ପୁଣି ଯାଇଛି ପୁଣି ଆସିବ? କି ଅଜବ କଥା କହୁଛ, ଯାଇଛି ପୁଣି ଆସିବ। ଏସବୁ ବାବୁମାନେ ମତେ କେହି ଭୁଲ ବୁଝିବେ ନାହିଁ। ମିଡିଆ ଜଗତରେ ମତେ କେହି ଯାଦୁଗର ବୋଲି ଭାବିବେ ନାହିଁ। ଇଏ ଏକ ପ୍ରକାର ଛୋଟ ପିଲାଙ୍କ ମାନଙ୍କ ପାଇଁ, ଯୋଉ ଆଗରୁ ପୂର୍ବରୁ କିଛି ସ୍କୁଲ କଲେଜରେ ଟଙ୍କେ, 8 ଅଣା, 5 ପଇସା, 10 ପଇସା ଦେଇକିନି, ଚାନ୍ଦା ଦେଇକିନି ଆମେ ମଧ୍ୟ ଦେଖୁଥିଲୁ ସେଇ ଜିନିଷ ଏସବୁ। ଇଏ ହଉଛି ହଟ୍ ଚମକ। ହଟ୍ ଅର୍ଥ ଗରମ, ଚମକ ଅର୍ଥ ଚମତ୍କାର, ଗରମ ଚମତ୍କାର ଜିନିଷ ଇଏ। ଆଦେ କିଛି ଯାଦୁ, କିଛି ବିଦ୍ୟା, କିଛି ହାତ ସଫେଇ ଏସବୁ ଜିନିଷ ଅଛି। ମତେ ଭୁଲ ବୁଝେନି ଯେ ମୁଁ ଜଣେ ଯାଦୁକର ବୋଲି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ, ଶିଖେଇବା ପାଇଁ, ସତ୍ୟ କୋଉ ଜାଗାରେ ଲୁଚି ରହିଛି, ଆପଣ ସତ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଆପଣମାନଙ୍କ ପାଇଁ ଏ ଜିନିଷ ମୁଁ ନେଇକି ଆସିଛି ଏ ବର୍ଷ। ଦେଖନ୍ତୁ, ସେ ଯୋଉ 10 ଟଙ୍କା ଯାଇଥିଲା, ସେ 10 ଟଙ୍କା ପୁଣି ଫେରି ଆସିବ। ଦେଇଦେବେ, ଗରିବ ଲୋକ, 10 ଟଙ୍କା ଦେଇଦିଅ। ଦେଖିଲ, ସତରେ ଅଛି ଆଗରେ?
ଅଛି, ଦେଖିଲ? ହଁ।
କଣ ହଁ?
ଅଛି, 10 ଟଙ୍କା ଦେଖାଯାଉଛି କ୍ୟାମେରାରେ, ଦେଖାଯାଉଛି।
ଦେଖିଲ, ଅଛି? ଆଚ୍ଛା ହଉ।
ହଁ।
ହେଲା।
ହଁ।
ଏପଟେ ଅଛି?
ନା।
ଏପଟେ ଅଛି ଆଉ?
ନା।
ଅଛି?
ନା।
କଣ ନା?
ତା ଭିତରକୁ ଗଲା।
ଆଉ ଭିତରକୁ ଗଲା?
ହଁ।
ସତରେ?
ହଁ।
ଅଛି ଆଉ?
ନା।
କଣ ନା? ତମ 10 ଟଙ୍କା ନାହିଁ ଏଥିରେ?
ହଁ, ତା ଭିତରେ ପଶିଛି ବା।
ଅଛି ତ?
ହଁ।
ସତରେ କହୁଛ, ଅଛି ତ?
ହଁ।
ହାତ ଉପରେ ଆଣିଲ। ଅଛି?
ନା ଆଜ୍ଞା।
ଅଛି?
ନା।
ଅଛି?
ନା।
ଅଛି ନା ନାଇଁ?
ହଁ, ଆଇଲା।
କଣ ହଁ ଆଇଲା? ଦେଖିବା କେମିତି ଆଇଲା, ଦେଖିବା କେମିତି ଆଇଲା।
ନାଇଁ, ପୁଣି
କଣ ଆଇଲା ପୁଣି ନେଇଗଲେ? ହଁ, କଣ ଅଛି? ଆଇଲା ନା ନାଇଁ?
ନା, ଆସିନି, ଆସିବ। କେମିତି ଗଲେ?
ଆହା, ପଳେଇ। ଇଏ ହଉଛି ଏକ ପ୍ରକାର ଯାଦୁ। ଏଇସବୁ ଜିନିଷ ବାପାରେ ଆମମାନଙ୍କ ପାଖରେ ଉପଲବ୍ଧ। ଏଇଟା ହଉଛି କେବଳ ଛୋଟ ପିଲାମାନଙ୍କୁ ଏବଂ କିଛି ମନୋରଞ୍ଜନ ବ୍ୟକ୍ତିମାନଙ୍କର ମନ ଖୁସି କରିବା ପାଇଁ, କିଛି ରୋଗଗ୍ରସ୍ତ, ମାନସିକ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କର ମନକୁ ପ୍ରଫୁଲ୍ଲିତ ରଖିବା ପାଇଁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବାର ଏବଂ ଭଗବାନ ଏବଂ ପ୍ରକୃତରେ ଶକ୍ତି ଅଛି କି ନାହିଁ ବିଶ୍ୱାସ କରିବାର ଏସବୁ ଜିନିଷ ହଉଛି ଏକ ପ୍ରକାର ବସ୍ତୁ। ଆପଣ ଦେଖନ୍ତୁ, ଦୁଇଟି ଜିନିଷ ଦେଖାଉଛି, ତିନୋଟି ଛାଡ଼ି ଦୁଇଟି ଜିନିଷ ଦେଖାଉଛି, ଦିଟା ଅଲଗା ଅଲଗା।
ଆଜ୍ଞା।
ଆ ସହିତ ତାର କିଛି ସାମଞ୍ଜସ୍ୟ ଅଛି କି?
ନା।
କିଛି ଅଛି କି?
କିଛି ନାହିଁ।
ରହିଲା?
ହଁ।
ଯାଉଛି କି?
ନା।
କୁଆଡେ ଯିବାର ଅଛି କି?
ନା।
ରହିଛି।
ହଁ।
ଆକୁ ଏପଟେ ଟଣା ହବ, ତାକୁ କୁଆଡେ ଆସିବ। ଆସିଲା ନା ନାଇଁ?
ହଁ।
ଇଏ ଅଛି ନା ନାଇଁ?
ହଁ, ଇଏ ଅଛି।
ଇଏ ଯାଉଛି କି?
ନାଇଁ।
ଯିବ କି?
ନାଇଁ।
ଆକୁ ଡାକିଲେ ଯିବ। ଗଲା ନା ନାଇଁ?
ହଁ।
ଯା ପରା। ଏସବୁ ହଉଛି ଚମତ୍କାର, ଚମତ୍କାରକୁ ନମସ୍କାର।
ହଁ।
ତେଣୁକରି ଏସବୁ ଜିନିଷ ଏକ ପ୍ରକାର କିଛି ମାନସିକ ରୋଗ ଯୁକ୍ତ ବ୍ୟକ୍ତିମାନଙ୍କର ମନକୁ ପ୍ରଫୁଲ୍ଲିତ କରିବା ପାଇଁ, କିଛି ଛୋଟ ପିଲା ସେମାନଙ୍କ ମନକୁ ଉତ୍ସାହିତ, ଆନନ୍ଦିତ, ପ୍ରେମାନ୍ୱିତ କରିବା ପାଇଁ, ଅସାମାଜିକ ବ୍ୟକ୍ତିମାନଙ୍କୁ ସମାଜ ଏବଂ ଧର୍ମ ଏବଂ ପ୍ରକୃତରେ ବିଦ୍ୟା ଏବଂ ପ୍ରକୃତରେ ଶକ୍ତି ଅଛି ବୋଲି ତାଙ୍କୁ ବିଶ୍ୱାସ ଯୋଗ୍ୟ ହେବା ପାଇଁ ଏସବୁ ଜିନିଷ ଏକ ସୂତ୍ରପାତ ମାଧ୍ୟମ।
ମାଧ୍ୟମ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।